ବ୍ୟାଡମିଣ୍ଟନ ପ୍ରତିଭା ଶ୍ଵେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା 33ତମ ଏକଲବ୍ୟ ପୁରସ୍କାର। ଶ୍ଵେତପର୍ଣ୍ଣା ତାଙ୍କୁ ୭ ଲକ୍ଷ ଟଙ୍କାର ନଗଦ ରାଶି ପ୍ରଦାନ କରାଯାଇଛି। ଉପବିଜେତା ଭାବରେ ଭାର ଉତ୍ତୋଳକ Pritismita Bhoi, tennis ଖେଳାଳି ଆହାନଙ୍କୁ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଉଛି।
Impacting so many lives and so many young talents of the state and the country. Today we at Impact take immense pride in celebrating your remarkable journey and achievements by conferring upon you the Ekalabya Puraskar for Outstanding Sports Persons.
ଉପବିଜେତାଙ୍କୁ ୧.୫ ଲକ୍ଷ ନଗଦ ଅର୍ଥ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆଡଭୋକେଟ୍ General Pitambar ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା Prakash Mishra ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
You are being honored with a cash award of rupees 7 lakhs in recognition of your exceptional performances and contribution to badminton, both at national and international levels.
ଏକଲବ୍ୟ ପୁରସ୍କାର କମିଟି 2025ର ଅଧ୍ୟକ୍ଷ ଏବଂ ଇମ୍ପାକ୍ଟର ଟ୍ରଷ୍ଟି ତଥା ସାଂସଦ Baijayant Panda ସମ୍ମାନିତ ଜୁରି ସଦସ୍ୟଙ୍କ ସହିତ ଉପସ୍ଥିତ ଥିଲେ।
Many congratulations, Swetaparna Panda. ମୁଁ ଅନୁରୋଧ କରିବି, ନିଜ ମନର ବାର୍ତ୍ତା ଆଜିର ମଞ୍ଚରେ ଆମ ସହିତ ନିଶ୍ଚୟ ବାଣ୍ଟିବେ।
ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବକୁ ଏକଲବ୍ୟ ପୁରସ୍କାର କମିଟି 2025ର ସଂଯୋଜକ ଇମ୍ଫା କର୍ପୋରେଟର ବ୍ୟାପାର ମୁଖ୍ୟ ଅଶ୍ୱିନୀ ପ୍ରସାଦ ମହାନ୍ତି ପରିଚାଳନା କରିଥିଲେ।
To help us in badminton, and he also did a lot of
1993 ମସିହାରେ ଦେଶର ଅଗ୍ରଣୀ ferro alloy ଉତ୍ପାଦକ ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ଦ୍ୱାରା ପ୍ରତିଷ୍ଠିତ ଏକଲବ୍ୟ ପୁରସ୍କାର ଓଡ଼ିଶାର ସବୁଠାରୁ ପ୍ରତିଷ୍ଠିତ କ୍ରୀଡ଼ା ପୁରସ୍କାର ଭାବରେ ମାନ୍ୟତା ପାଇବା ପାଇଁ ବହୁତ ବାଟ ଅତିକ୍ରମ କରିଛି।
getting me to get this award. I'd like to and for helping so many players of Odisha, IIT University, for helping me.
ଏଭଳି ପୁରସ୍କାର କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେବ ବୋଲି ଅତିଥିମାନେ କହିଛନ୍ତି।
ହେଉଛି ମୋର, ୱାଇ ହେଉଛି ମୋର। ମୁଁ ସେଟିଂ କଲି ଓକିଲାତିରେ ପକ୍ଷପାତିତା ଥିଲା।
ଡେଫିନେଟଲି ମୋ ପାଇଁ ତ ଗୋଟେ ବହୁତ ବଡ଼ ଇନ୍ସପିରେସନ୍, because ମୁଁ ବହୁତ ସୋ ମେନି ଇୟର୍ସରୁ ମୁଁ ଦେଖି ଆସୁଛି, because ମୋ ଦିଦି ମଧ୍ୟ ଏକଲବ୍ୟ awardee before 4 years, I think, and ମୁଁ ସେବେଠୁ ହିଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ଯେବେ ମୁଁ ତାକୁ ଦେଖିଥିଲି ଏକଲବ୍ୟ ଆୱାର୍ଡ଼ ପାଇବାର। ଆଣ୍ଡ ମୁଁ ବି ଭାବିଥିଲି କି ମୁଁ ଭଲ ଖେଳିବି, ବହୁତ ହାର୍ଡ଼ୱାର୍କ କରିବି, ଆଣ୍ଡ କେବେ ଡିରେକ୍ଟଲି ଭାବିନଥିଲି ଏକଲବ୍ୟ ଆୱାର୍ଡ଼ କଥା, ବଟ୍ I think ମୁଁ ଭଲ ହାର୍ଡ଼ୱାର୍କ କରିଛି, ମୁଁ କଠିନ ପରିଶ୍ରମ କରିଥିଲି। That's why I got the award this year.
ପ୍ରଥମେ ଧନ୍ୟବାଦ ଦେବି ଇମ୍ଫା ପବ୍ଲିକ ଚାରିଟେବୁଲ ଟ୍ରଷ୍ଟର ଦୁଇ ଟ୍ରଷ୍ଟି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ପାରମିତା ପଣ୍ଡାଙ୍କୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ଚିହ୍ନଟ କରି ଆଜି ଏ ପୁରସ୍କାର, ଏକଲବ୍ୟ ପୁରସ୍କାର ପ୍ରଦାନ କରିଥିବାରୁ। ବିଗତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା ଶିଳ୍ପୋଦ୍ୟୋଗୀ ଇଞ୍ଜିନିୟର ଇଲା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ସାହିତ୍ୟ, କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଥଯଶା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ଏ ଯେଉଁ ପୁରସ୍କାର ସ୍ୱରୂପ ଅର୍ଥରାଶି ପ୍ରଦାନ କରୁଛନ୍ତି, ତାହା କେବଳ ଏକ ସ୍ୱୀକୃତି ନୁହେଁ, ବରଂ ଏକ ଅର୍ଥନୀତିକ ଏବଂ ସାମାଜିକ ସୁରକ୍ଷା।
ମୁଁ ଆଜି ଏକଲବ୍ୟ ଆୱାର୍ଡ଼ର ସେକେଣ୍ଡ ରନର୍ ଅପ୍। ମୁଁ ବହୁତ ଖୁସି ଯେ ମୋତେ ଏଇଥିପାଇଁ ଚାନ୍ସ ମିଳିଲା। ଆଉ ମୁଁ ଆଶା କରିବି କି ଆଗକୁ ମୁଁ ଆହୁରି ମୋର ଯେଉଁ ସ୍ପୋର୍ଟସ୍ ଅଛି, ୱେଟ୍ ଲିଫ୍ଟିଂ, ସେଥିରେ ଆହୁରି ଭଲ କରିବା ପାଇଁ।